ବଙ୍ଗୋପସାଗରରେ ଅବପାତ ଆଜି ରାତିରେ ନେବ ବାତ୍ୟାର ରୂପ। ଏବେ ପାରାଦୀପଠାରୁ 1060 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟାକୁ 20 କିଲୋମିଟର ବେଗରେ ଆଗକୁ ବଢୁଛି। ସ୍ପଷ୍ଟ ହୋଇନି ଲ୍ୟାଣ୍ଡଫଲ୍ ସ୍ଥାନ। ଆତ୍ମନିର୍ଭର ଭାରତ ଯୋଜନା ନେଇ ଚତୁର୍ଥ ଦିନରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସୂଚନା। 8 କ୍ଷେତ୍ରକୁ ସହାୟତା। କୋଇଲା ଉତ୍ପାଦନ ପାଇଁ 50,000 କୋଟି, ପ୍ରତିରକ୍ଷା କ୍ଷେତ୍ରରେ 74% ଏଫଡିଆଇ ପାଇଁ ଅନୁମତି। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 65 ପଜିଟିଭ, ମୋଟ ସଂଖ୍ୟା 737କୁ ବୃଦ୍ଧି। ଖୋର୍ଦ୍ଧା ସହରରେ ପ୍ରଥମ ସଂକ୍ରମିତ ଚିହ୍ନଟ ପରେ ପ୍ରଶାସନ ପଦକ୍ଷେପ। ନବୀନାବାଗ ଅଞ୍ଚଳ ସିଲ୍। ମାଟ୍ରିକ ମୂଲ୍ୟାୟନ ପ୍ରସଙ୍ଗ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଢ଼ିଲା ତତ୍ପରତା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ ଖାତା ଦେଖା, କଡ଼ାକଡ଼ି ପାଳନ ହେବ କରୋନା କଟକଣା। ପେଟର ଭୋକ ଆଗରେ ହାର ମାନିଛି ଭୂତାଣୁ ଭୟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଶ୍ରମିକଙ୍କ ଘର ବାହୁଡ଼ାର କରୁଣ ଦୃଶ୍ୟ। ଜାତୀୟ ରାଜପଥରେ ରାତିରେ ନିର୍ଜନତାକୁ ସାଥୀ କରି ପ୍ରବାସୀ ଚାଲିଛନ୍ତି ଆଗକୁ ଆଗକୁ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ମାଲକାନଗିରି ପଦରଗୁଡ଼ା ଗାଁରେ ଅଭାବନୀୟ ଘଟଣା। ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର, ସହାୟତା ଦାବି। କୋରାପୁଟ ଦେଓମାଳି ପାହାଡ଼ ପାଦଦେଶରେ ବିକାଶର ପଦଚିହ୍ନ। ଝରଣାର ଅମୃତ ଝର ଆଦିମ ଜନଜାତିଙ୍କୁ ଦେଲା ନୂଆ ପରିଚୟ। ସୁନାର ଫସଲ ଫଳାଇ ସ୍ୱାବଲମ୍ବୀ ହୋଇଛନ୍ତି ପୁଟସିଲ ଗାଁର ଆଦିବାସୀ।